ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବେଦ ମନ୍ତ୍ର ଓ ପୂଜା ପାଠରେ କମ୍ପୁଛି ଏକାମ୍ର କ୍ଷେତ୍ର, ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ସେପଟେ ଆଧ୍ୟାତ୍ମିକ ପରିବେଶରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳାନ୍ୟାସ ପରେ ଯଜ୍ଞ ପୂର୍ଣ୍ଣାହୁତିରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ପାଇଁ ଜମି ଦେଇଥିବା 101 ସେବାୟତ ଓ ଅନ୍ୟ ପରିବାରକୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ସ୍କୁଲ କଲେଜଠୁ ଆରମ୍ଭ କରି ବ୍ୟାଙ୍କ ସବୁ ବନ୍ଦ ରହିବ। ସେପଟେ ଚଳିତ ବର୍ଷ ଆସନ୍ତାକାଲି ଇଦ୍ ପଡ଼ୁଛି। ଏନେଇ ଓଡ଼ିଶା ସରକାର ଏହି ଦିନଟିକୁ ଛୁଟି ଘୋଷଣା କରିଛନ୍ତି। ଏହି ଛୁଟି ଘୋଷଣା ଅନୁସାରେ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, ରାଜ୍ୟରେ କାର୍ଯ୍ୟରତ ସମସ୍ତ ବ୍ୟାଙ୍କ ଓ ବ୍ୟାଙ୍କିଂ ପ୍ରତିଷ୍ଠାନ, କୋର୍ଟ ସବୁ ବନ୍ଦ ରହିବ। ତାହା ସହିତ ଆସନ୍ତାକାଲି ସ୍କୁଲ କଲେଜଠୁ ଆରମ୍ଭ କରି ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ କେବଳ ମାତ୍ର 6 ମାସରେ 95 ବାଘଙ୍କର ମୃତ୍ୟୁ ହୋଇଛି। ଏହି ରାଜ୍ୟରେ ସର୍ବାଧିକ ରହିଛି ମୃତ୍ୟୁହାର। ସେପଟେ ବିଶାଖାପାଟଣାର ଇନ୍ଦିରା ଗାନ୍ଧୀ ପ୍ରାଣୀ ଉଦ୍ୟାନରେ 24 ଘଣ୍ଟା ମଧ୍ୟରେ ଆଉ ଦୁଇଟି ବାଘଙ୍କର ମୃତ୍ୟୁ ହୋଇଛି। ଏଥିସହ ଚଳିତ ବର୍ଷର ପ୍ରଥମ 6 ମାସରେ ଦେଶରେ 95ରୁ ଅଧିକ ବାଘଙ୍କର ମୃତ୍ୟୁ ହୋଇଛି। ଏଥିରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶର ତିନୋଟି ରାଜ୍ୟରେ ସର୍ବାଧିକ ବାଘଙ୍କ ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହ ଶୋଭାଯାତ୍ରା ବେଳେ ମାଡ଼ିଗଲା ଟ୍ରକ, ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହେଲା। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। କାରଣ କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର ଷଠି ଘର ନିକଟରେ ବଡ଼ ଦୁର୍ଘଟଣା ହୋଇଛି। ବରଯାତ୍ରୀଙ୍କୁ ଦଳିଦେଲା ଟ୍ରକ। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏକା ସାଙ୍ଗରେ ଚୀନ ପାକିସ୍ତାନକୁ ମାତ ଦବ ଭାରତ। କାରଣ ମୋଦି ସରକାର ଚୀନ ଓ ପାକିସ୍ତାନର କାର୍ଯ୍ୟକଳାପର ମୁକାବିଲା କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଜାତୀୟ ରାଜପଥରେ 35ଟି ଏୟାର ଷ୍ଟ୍ରିପ୍ ନିର୍ମାଣ କରୁଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଏହି ଏୟାର ଷ୍ଟ୍ରିପ୍ରେ ଲଢ଼ୁଆ ବିମାନ ଅବତରଣ କରାଯାଇପାରିବ। ବିଶେଷ କରି ଦେଶର ସୀମାବର୍ତ୍ତୀ ରାଜପଥରେ ଏୟାର ଷ୍ଟ୍ରିପ୍ ନିର୍ମାଣ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ଚାରିଟି ଦେଶ ବିପକ୍ଷରେ ସିରିଜ ଖେଳିବ। ୱେଷ୍ଟଇଣ୍ଡିଜ୍ ସହିତ ମ୍ୟାଚ୍ ଖେଳିବା ପରେ ଆୟାରଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବ ଭାରତ। ଆୟାରଲାଣ୍ଡ ସହିତ ତିନୋଟି ଟି-20 ମ୍ୟାଚ୍ ଖେଳିବ ଭାରତ ବୋଲି ଖବର ମିଳିଛି। ଭାରତ ଏବଂ ଆୟାରଲାଣ୍ଡ ଭିତରେ ପ୍ରଥମ ମ୍ୟାଚ୍ 18 ଅଗଷ୍ଟରେ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଭିଟାମିନ୍ ଅଭାବରୁ ରାତିରେ ହୁଏ ନାହିଁ ନିଦ, ଜାଣନ୍ତୁ କିପରି କରିବେ ସମସ୍ୟା। ସେପଟେ ଅନେକ ଲୋକଙ୍କୁ ରାତିରେ ଠିକ୍ ଭାବେ ନିଦ ହୁଏ ନାହିଁ। ତେବେ ଜାଣି ରଖନ୍ତୁ, ନିଦ ନ ଆସିବା ଏକ ରୋଗ ସହ ସମାନ। ପ୍ରତ୍ୟେକ ମଣିଷ 6ରୁ 8 ଘଣ୍ଟା ଶୋଇବା ଆବଶ୍ୟକ ବୋଲି ଜଣାପଡ଼ିଛି। କୌଣସି ବ୍ୟକ୍ତି ନିଦ ପୂରା କରିପାରେ ନାହିଁ, ତେବେ ସେ ଶାରୀରିକ ଓ ମାନସିକ ସ୍ତରରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଭିଟାମିନ୍ ଡି ଏବଂ ଭିଟାମିନ୍ ବି 12ର ଅଭାବରୁ ନିଦ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଯେଉଁମାନଙ୍କ ପାଖରେ ଭିଟାମିନ୍ ଡି ଓ ଭିଟାମିନ୍ ବି ଅଭାବ ରହିଛି, ସେମାନଙ୍କୁ ରାତିରେ ନିଦ ହେବ ନାହିଁ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୃଥିବୀ ପାଇଁ ଆଜି ବଡ଼ ବିପଦ। ସେପଟେ ଆଜି ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳକାୟ ଉଲ୍କାପିଣ୍ଡ। 91 ମିଟର ଓସାର ବିଶିଷ୍ଟ ଏହି ଉଲ୍କାପିଣ୍ଡ ପୃଥିବୀ ପାଖ ଦେଇ ଅତିକ୍ରମ କରିବ ବୋଲି ଖବର ମିଳିଛି। ଯଦି ଏହି ଉଲ୍କାପିଣ୍ଡ ପୃଥିବୀ ସହ ଧକ୍କା ହେବ, ତେବେ ପୃଥିବୀର କିଛି ଅଂଶ କ୍ଷତି ହୋଇପାରେ ବୋଲି ଖବର ମିଳିଛି, ଯାହାକୁ ନେଇ ନାସା ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ। ଆସନ୍ତାକାଲି ସ୍କୁଲ କଲେଜ ଛୁଟି ସତ୍ତ୍ୱେ ଅନୁଷ୍ଠିତ ହେବ କମନ ପିଜି ଏଣ୍ଟ୍ରାନ୍ସ। ସେପଟେ ଆସନ୍ତାକାଲି ଇଦ୍ ପାଇଁ ଓଡ଼ିଶା ସରକାର ଛୁଟି ଘୋଷଣା କରିଛନ୍ତି। 29 ତାରିଖରେ ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନ ତଥା ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ହେଲେ କମନ ପିଜି ଏଣ୍ଟ୍ରାନ୍ସ ହେବ କି ନାହିଁ, ଏନେଇ କୌଣସି ପ୍ରକାର ପ୍ରକାଶ ପାଇନଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏବେ ଉଚ୍ଚ ଶିକ୍ଷାନୁଷ୍ଠାନ ବଡ଼ ନିଷ୍ପତ୍ତି ନେଇଛି। ଆସନ୍ତାକାଲି ଛୁଟି ସତ୍ତ୍ୱେ ମଧ୍ୟ ଅନୁଷ୍ଠିତ ହେବ କମନ ପିଜି ଏଣ୍ଟ୍ରାନ୍ସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାରି ପ୍ରଭାବରେ ଆସନ୍ତା 4 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଏବେ ରାଜ୍ୟରେ ଶକ୍ତିଶାଳୀ ମୌସୁମୀ ବାୟୁ ପ୍ରବାହ ଯୋଗୁଁ 5 ଦିନ ହେଲା ବର୍ଷା ଜାରି ରହିଛି। ଏବେ ରାଜ୍ୟରେ ବର୍ଷା ପରିମାଣ ଧୀରେ ଧୀରେ କମିବ, କିନ୍ତୁ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ଲାଗିଲା ବଡ଼ ଝଟକା। କାରଣ ଶ୍ରୀଲଙ୍କାକୁ ଭାରତ ବିରୋଧରେ କୌଣସି ପ୍ରକାର ବିପଦ ପାଇଁ ବ୍ୟବହାର କରିବା ପାଇଁ ଦିଆଯିବ ନାହିଁ। ଚାଇନା ସହିତ ସାମରିକ ବୁଝାମଣା ମନା କଲେ ଶ୍ରୀଲଙ୍କା ରାଷ୍ଟ୍ରପତି ବୋଲି ଖବର ମିଳିଛି। ଫଳରେ ଚୀନକୁ ଲାଗିଛି ବଡ଼ ଝଟକା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଆଉ ଜନ୍ମ ମୃତ୍ୟୁ ରେଜିଷ୍ଟ୍ରେସନ ପାଇଁ ଦରକାର ନାହିଁ ଆଧାର କାର୍ଡ଼। ମୋଦି ସରକାରଙ୍କ ତରଫରୁ ଆସିଲା ନିୟମ। ସେପଟେ ସରକାର ଏବେ ଲୋକଙ୍କୁ ଜନ ଆଧାରରୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ରେଜିଷ୍ଟ୍ରାର ଜେନେରାଲଙ୍କ କାର୍ଯ୍ୟାଳୟକୁ ଦେଶରେ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସମୟରେ ଆଧାର ପ୍ରମାଣୀକରଣ କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିବାର ଖବର ମିଳିଛି। ତେବେ ଏଭଳି ପଞ୍ଜୀକରଣ ପାଇଁ ଆଧାର କାର୍ଡ଼ ଆଉ ବାଧ୍ୟତାମୂଳକ ହେବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଚାରିଜଣ ଶିକ୍ଷକ ବାଲେଶ୍ୱର ଭିଜିଲାନ୍ସ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେମାନେ ହେଲେ ନୀଳଗିରି ଥାନା ମହିଷାପଟା ୟୁଜିଏମ୍ଇ ସ୍କୁଲର ସରକାରୀ ଶିକ୍ଷକ ଦୈତାରୀ ନାୟକ, ସେହିପରି ଶିକ୍ଷକ ହରିହର ନାୟକ, ପିଠାହାଟ ନୋଡାଲ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଧୀରେନ୍ଦ୍ର ନାୟକ ବୋଲି ଖବର ମିଳିଛି। ସେମାନଙ୍କୁ ଏବେ 4 ବର୍ଷ ଜେଲ ଦଣ୍ଡ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଖାଉଟିଙ୍କ ଲାଗି ଏକ ଖୁସି ଖବର ଆସିଛି। ଆମ ଦେଶରେ ସବୁଠାରୁ ଅଧିକ ହରଡ଼ ଡାଲିର ଚାହିଦା ରହିଛି, କିନ୍ତୁ ହରଡ଼ ଡାଲିର ଦାମ ଉଚ୍ଚା ରହିବାରୁ ଖାଉଟି ଏହା ଠିକ୍ ଭାବରେ ଖାଇପାରୁନାହାନ୍ତି। କିନ୍ତୁ ଏବେ ହରଡ଼ ଡାଲି ଏବେ ଶସ୍ତା ହେବ ବୋଲି ଖବର ମିଳିଛି। ସରକାର ବମ୍ପର ଷ୍ଟକରୁ ହରଡ଼ ଡାଲି ବିକ୍ରୟ କରିବେ। ଲୋକଙ୍କୁ ଏବେ ହରଡ଼ ଡାଲି କିଲୋ ପିଛା 10ରୁ 20 ଟଙ୍କା ଶସ୍ତାରେ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାହୁଡ଼ା ଯାତ୍ରା ଫେରୁଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ସେପଟେ ଆଜି ପବିତ୍ର ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି ଚତୁର୍ଦ୍ଧା ବିଗ୍ରହ ବୋଲି ଖବର ମିଳିଛି। ଖବର, ଦିନିକିଆ ଭିଜିଲାନ୍ସ ରିମାଣ୍ଡରେ କୋଟିପତି ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। କଟକ ଭିଜିଲାନ୍ସ କାର୍ଯ୍ୟାଳୟରେ ଜେରା ହେବେ ପ୍ରଶାନ୍ତ। 5 ଦିନିଆ ଭିଜିଲାନ୍ସ ରିମାଣ୍ଡକୁ ଅନୁମତି ଦେଇଛନ୍ତି ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍। ଗତକାଲି ପ୍ରଶାନ୍ତ ରାଉତଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିଲେ ନବୀନ ସରକାର ବୋଲି ଖବର ମିଳିଛି। ଦୁର୍ନୀତି କାରଣରୁ ତାଙ୍କୁ ଏବେ ବାଧ୍ୟତାମୂଳକ ଅବସର ଦିଆଯାଇଥିବାର ଖବର ଆସିଛି। ଏହି ଖବର, ଲଗାଣ ବର୍ଷା ଯୋଗୁଁ ବଜାରରେ ବଢ଼ୁଛି ଟମାଟୋ ପରିବା ଦାମ। ସେପଟେ ରାଜ୍ୟରେ ଟମାଟୋ ଦର ବୃଦ୍ଧିକୁ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମ ପାଖରେ ଯାହା ଫିଡ଼ବ୍ୟାକ୍ ଅଛି, ଲଗାଣ ବର୍ଷା ଯୋଗୁଁ ବଜାର ଉପରେ ପ୍ରଭାବ ପଡ଼ିଛି, ସ୍ଥାନୀୟ ଚାଷୀମାନଙ୍କ ଉପରେ ବି ପ୍ରଭାବ ପଡ଼ିଛି ଏବଂ ବିଭିନ୍ନ ପନିପରିବା ଦାମ 100ରୁ 200 ଟଙ୍କାରେ ବିକ୍ରୟ ହେଉଥିବାର ଜଣାପଡ଼ିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସମଲେଇ ପ୍ରକଳ୍ପର ବିଦ୍ୟୁତକରଣ କରାଯିବ। ସେପଟେ ପଶ୍ଚିମ ଓଡ଼ିଶାର ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଓ ଏହାର ଚତୁଃପାର୍ଶ୍ୱରେ ସମଲେଇ ଯୋଜନା ଅନ୍ତର୍ଗତ ପୁନଃ ବିକାଶ କାର୍ଯ୍ୟ ଜାରି ରହିଛି। ସେଥିମଧ୍ୟରୁ ବିଦ୍ୟୁତକରଣ କାର୍ଯ୍ୟ ଏକ ଗୁରୁତ୍ୱପୂର୍ଣ୍ଣ। ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ପାଞ୍ଚ ଜଣ ଆଇନଜୀବୀକୁ ମିଳିଲା ବରିଷ୍ଠ ଆଇନଜୀବୀର ମାନ୍ୟତା। ଆଇନଜୀବୀ ଆଇନ 1961ର ସେକ୍ସନ 16 ଓ ଓଡ଼ିଶା ହାଇକୋର୍ଟ ବରିଷ୍ଠ ଆଇନଜୀବୀ ମାନ୍ୟତା ନିୟମ 2019 ମୁତାବକ ପାଞ୍ଚ ଜଣ ଓଡ଼ିଶା ହାଇକୋର୍ଟ ଆଇନଜୀବୀକୁ ମିଳିଛି ବରିଷ୍ଠ ଆଇନଜୀବୀର ମାନ୍ୟତା ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।